ନା?
ହ୍ୟାଲୋ ଅପା।
ଏଇ ସଖୀ ବିଜୁଳି।
ହ୍ୟାଲୋ ଅପା।
ସଖୀ କବିତା ଲୋ।
ହ୍ୟାଲୋ।
ଏଇ ସଖୀ ନବିତା।
ହ୍ୟାଲୋ ଅପା।
ତମେ ସମସ୍ତେ କେମିତି ଅଛ?
ଭଲରେ ଅଛି ଲୋ।
ଭଲରେ ଅଛ ନା?
ହ୍ୟାଲୋ ବୋଲ।
ଆରେ ଏ ସଙ୍ଗତ ମାନେ।
ଆରେ ଅପା।
ସତରେ ତମ ଭାବ ଭଙ୍ଗିମାରୁ ସ୍ପଷ୍ଟ ଜଣା ପଡୁଛି ତମେ ମାନେ ବେଶ ଭଲରେ ଅଛ।
ହ୍ୟାଲୋ।
ହଉଲୋ, ଆଉ କଥା ଟିକେ ଜାଣିଛ?
କଣ କିଲୋ?
ଏଇ ନାରୀର ଷୋଳ କଳା, ଦିବ୍ୟ ଚନ୍ଦ୍ର ଷୋଳ କଳା।
ହ୍ୟାଲୋ ବୋଲ। ହାତଲୋ। ହ୍ୟାଲୋ।
କାମକସ୍ତୁରୀ ଏଇ କାଞ୍ଚି ରାଜାର ରାଜା ସତ୍ୟଜିତଙ୍କର ଅଳିଅଳ ନନ୍ଦିନୀ ଲୋ ନନ୍ଦିନୀ।
ହ୍ୟାଲୋ ବୋଲ।
ଆରେ ଏ ସଙ୍ଗତ ମାନେ।
ହ୍ୟାଲୋ।
ସତରେ ଏ ବୋଲ।
ହ୍ୟାଲୋ।
ଶୁଣୁଛ ନାଇଁ ମ?
ହ୍ୟାଲୋ।
ଏ ସଖୀ।
ହ୍ୟାଲୋ।
ଜହ୍ନରୁ ପାଇଛି ସୌନ୍ଦର୍ଯ୍ୟ ଯୋଚନା,
ଆରେ।
ଫୁଲରେ ମହକି ବାସନା।
ହ୍ୟାଲୋ।
ଆରେ ସଖୀ।
ହଁ ପରା।
ଜହ୍ନରୁ ପାଇଛି ସୌନ୍ଦର୍ଯ୍ୟ ଯୋଚନା, ଫୁଲରେ ମହକି ବାସନା।
ହ୍ୟାଲୋ। ହ୍ୟାଲୋ ବୋଲ।
ସୁନ୍ଦରୀ ଉପରେ ଅନନ୍ୟ ସୁନ୍ଦରୀ, କୋଉଠି ନାହିଁ ମୋ ତୁଳନା।
ଏ ତ ସତ କଥା ଲୋ।
ହଲେ ସଖୀ, ହଁ।
ହ୍ୟାଲୋ ବୋଲ।
ଏ ସଖୀ ମାନେ, ତୁଳସୀ ଦୁଇ ପତ୍ରରେ ବାସେ, ଆଉ ପରିବର୍ତ୍ତନ ହଉଛି ଜୀବନର ପରମ ସତ୍ୟ।
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ ବୋଲ।
ତେଣୁ ଏ ସଙ୍ଗତ ମାନେ, ମନଟା ଭାରି ଗାଇବା ଓ ନାଚିବାକୁ ପ୍ରବଳ ଇଚ୍ଛା ହଉଛି ଲୋ।
ହ୍ୟାଲୋ। ସତେ କିଲୋ?
ତମମାନଙ୍କର ମନ ଧ୍ୟାନ ଦେଇ ଶୁଣିବ।
କହିବ ଲୋ।
ତାହେଲେ ଶୁଣଲ ସଖୀ।
ହ୍ୟାଲୋ ବୋଲ।
ଏ ସଖୀ ମାନେ,
ହ୍ୟାଲୋ।
ସେ କୋଇଲି ମାନଙ୍କୁ ଦେଖୁଛ ନା?
ହ୍ୟାଲୋ।
ସତରେ କୁହୁ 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 କରି ଆମମାନଙ୍କୁ ସ୍ୱାଗତ ଜଣାଉଛନ୍ତି।
ହ୍ୟାଲୋ।
ଆରେ ସଖୀ।
ହ୍ୟାଲୋ ବୋଲ।
କୁହୁ କୁହୁ କୋଇଲି ଗାଏ, ଶୁଣୁଛ ନା?
ହ୍ୟାଲୋ।
କୁହୁ କୁହୁ କୋଇଲି ଗାଏ, ମୃଦୁ ମଧୁ ମଳୟ ବହେ, ସହଚରୀ ଘେନି କସ୍ତୁରୀ ସୁନ୍ଦରୀ ଆସଇ ଧୀରେ ଧୀରେ, ସହଚରୀ ଘେନି କସ୍ତୁରୀ ସୁନ୍ଦରୀ ଆସଇ ଧୀରେ ଧୀରେ।
ତମେ ମାନେ ଶୁଣୁଥିବ।
ଆରେ ଅପା।
ତମମାନେ କଣ କିଛି କହିବନି?
କହିମୁ ଲୋ।
କଣ କହିବାକୁ ଚାହୁଁଛ କହିଲ?
ଆରେ ଅପା, ତୁମେ ତ ତୁମ ମନ କଥା ଖୋଲିକି କହିଦେଲ ଲୋ। ଏଥର କଣ ଆମ ମନ କଥା ଖୋଲିକି ଶୁଣି ପାରିବ କି ଲୋ?
ହଉ ବାବା, ମୁଁ ବି ତମ ମନ କଥା ଶୁଣିବାକୁ ଚାହୁଁଛି।
ଠିକ ଅଛି ଲୋ।
କୁହ ନା।
ଆଲେ ଏ ଭଉଣୀ, କହିଦେବା କି ଲୋ ଅପାକୁ?
ହ୍ୟାଲୋ। କହିଦେବା ଲୋ।
କହିଦିଅ ଲୋ।
ହେଲେ ଅପା, ଆଜି ନା ତୁମେ ସେ ଆକାଶର ଜହ୍ନ ଠାରୁ ବି ବେଶୀ ସୁନ୍ଦର ଦେଖାଯାଉଛ ମା।
ଓହୋ, ଏଇ ମୁଁ ସେପରି ଦେଖାଯାଉଛି?
ହ୍ୟାଲୋ। ହ୍ୟାଲୋ।
ଆରେ ସଖୀ, ସେଇ ଆକାଶର ଜହ୍ନକୁ ଦେଖିପାରୁଛ ନା?
ହ୍ୟାଲୋ।
ହ୍ୟାଲୋ।
ସେଇ ଆକାଶର ଜହ୍ନ ହଉଛି ମୁଁ ଲୋ ମୁଁ।
ହ୍ୟାଲୋ।
ଆଉ ତା ପାଖରେ ଅଛନ୍ତି ସେଇ ତାରା ଗୁଡାକ ଦେଖୁଛ ନା?
ହ୍ୟାଲୋ।
ସେଇ ତାରା ଗୁଡାକ ହଉଛନ୍ତି ତମେ ମାନେ ଲୋ, ତମେ ମାନେ।
ସତେ କି ଲୋ?
ଆରେ ସଖୀ, ମୁଁ କଣ ସେଇ ଆକାଶର ଜହ୍ନ ହେଲେ ତମ ତାରା ହେଇପାରିବନି?
ହ୍ୟାଲୋ।
ଏଇଟା ତ ସତ କଥା ଲୋ।
ହେଲେ କଣ କହିବାକୁ ଚାହୁଁଛ କହିଲ?
ଆଲେ ଅପା, ଆମେ ମାନେ କହିଲେ ଆପଣ ରାଗିବେନି ତ?
ଆରେ ପାଗିଳି, ମୁଁ ଭଲା ତମ ମାନଙ୍କ କଥାକୁ କାହିଁକି ରାଗିବି କହିଲ?
ହ୍ୟାଲୋ। ସତେ କି ଲୋ?
ନା ନା, ଜମା ରାଗିବିନି।
ହ୍ୟାଲୋ।
ତାହେଲେ ନା ମନ ଧ୍ୟାନ ଦେଇକିନା ଶୁଣୁଥିବା ଲୋ।
ହଉ ବାବା, ଠିକ ଅଛି।
ଯେମିତିକି ଦ୍ୱିତୀୟ ବାର କହିବାକୁ ନ ପଡେ।
ନା ନା, ତମମାନଙ୍କ କଥା ଜମାରୁ କହିବାକୁ ପଡିବନି।
ଅପା ଲୋ।
ହଲେ ସଖୀ।
କଥାରେ ପରା ଅଛି।
କଣ?
ନଦୀର ପାଣି ଝଲମଲ ଝରଣା ପାଣି ଖଲ, ନଦୀର ପାଣି ଝଲମଲ ଝରଣା ପାଣି ଖଲ, ଆଉ ଦୁଇ ଦିନ ଡମ୍ବର ଆଇବେ ରସିଆ ବର।
ଆରେ ସଖା ମାନେ, ଆରେ ବାବା, ଏସବୁ କଣ କହି ଯାଉଛ?
ହ୍ୟାଲୋ।
ସତରେ ମୁଁ କିଛି ବି ବୁଝିପାରୁନି।
ଏ ଜମାରେ ବୁଝି ନାହିଁ କି ଲୋ?
ଜମା ନୁହଁ।
ଏ ବାପା, ଆହୁ ଅଛି ଲୋ ଆଗକୁ।
ଆହୁରି ଅଛି?
ହ୍ୟାଲୋ।
ହେଲେ ଆଗ କହିଦିଅ ନା।
ଠିକ ଅଛି ଲୋ।
ହଉ, ଠିକ ଅଛି।
ପତ୍ର ପତ୍ର ପାନ ପତ୍ର, ପତ୍ର ଉପରେ ଗୁଆ, ପତ୍ର ପତ୍ର ପାନ ପତ୍ର, ପତ୍ର ଉପରେ ଗୁଆ, ପୁରୁଣାକୁ ଛାଡ଼ି ଖୋଜିବା ତେବେ ନୂଆ ନୂଆ।
ଆରେ ସଖା ମାନେ, ଆରେ ବାବା, ତମମାନେ କଣ କହି ଚାହୁଁଛ?
ହ୍ୟାଲୋ।
ସତରେ ମୁଁ ଜମାରୁ ବୁଝିପାରୁନି।
ଏ ବାପା, ତାହେଲେ ଠିକ ଅଛି ଲୋ, ଏଥର ନା ସବୁ ଖୋଲିକି କହିଦଉଛି ଲୋ।
କଣ କହିବାକୁ ଚାହୁଁଛ? ହଉ, ଠିକ ଅଛି।
ଏ ଭଉଣୀ, କହିଦେବା ଲୋ।
କହିଦେବା ଲୋ।
ହ୍ୟାଲୋ।
ଏ ତୁମର
ଭରା ଯୌବନ ଲାଗେ ଛନ ଛନ,
ହେଲେ କରୁଛ ପାଗୋ
ଦୁଃଖର ମନ।
ନା ନା, ଏମିତି ଜମା ନୁହଁ।
ହେଲେ କରୁଛ
ପାଗୋ ଦୁଃଖର ମନ।
ଆଲେ ଏସବୁ ତମନେ ତମନେ ସବୁ କଣ କହିଯାଉଛ ବାବା?
ହ୍ୟାଲୋ।
ସତରେ ମୁଁ ସେମିତିକା ଝିଅ ନୁହେଁ ଲୋ।
ଆଲେ ଏ ଅପା, ଆଉ ଆଗକୁ ଅଳ୍ପ ଅଛି ଲୋ, ମନ ଦେଖି ଶୁଣିବ, କାହିଁକି ନା ଆମେ ଚାରି ଭଉଣୀ ତୁମ ମନର କଥା କହିଦଉଛୁ ଲୋ।
ଆହୁରି ଅଛି। ହଉ ବାବା, ଠିକ ଅଛି, ତାହେଲେ କହିଚାଲ ନା।
ଠିକ ଅଛି ଲୋ।
ବାଜିବା ଦିନେ ଜୁଡ଼ି ମାହୁରି ସାରା ରାଇଜେ ପଡ଼ିବା ହୁରି। ଆସିବା ଦିନେ ରାଜକୁମାର ପଡ଼ିବ ହାତରେ ଗଣ୍ଠି ତୋର। ବାଜିବା ଦିନେ ଜୁଡ଼ି ମାହୁରି ସାରା ରାଇଜେ ପଡ଼ିବା ହୁରି। ଆସିବା ଦିନେ ରାଜକୁମାର ପଡ଼ିବ ହାତରେ ଗଣ୍ଠି ତୋର। ବଧୁ ବେଶ ଯିବା ତୁମେ ଶାଶୁ ଘର ଚାଲି, ଗାଇବ ମଙ୍ଗଳ ଗୀତ ଦେଇ ହୁଳହୁଳି। ବଧୁ ବେଶ ଯିବା ତୁମେ ଶାଶୁ ଘର ଚାଲି, ଗାଇବ ମଙ୍ଗଳ ଗୀତ ଦେଇ ହୁଳହୁଳି। ସ୍ୱାମୀ ପାଶେ କହୁଥିବ, ସ୍ୱାମୀ ପାଶେ କହୁଥିବ ମନର ମିଲନ ଗୋ। ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ।
ତମକେ ଲାଗୁଅଛେ ଛନ ଛନ,
ଆଲେ ଏସବୁ ତମନେ ତମକୁ ଆଉ କେତେ ଥର ବୁଝେଇବି?
ହ୍ୟାଲୋ। ଏ ଅପା,
ଦେଖ, ମତେ ସେମିତି କଥାବାର୍ତ୍ତା ଜମାରୁ ପସନ୍ଦ ନୁହେଁ ବୋଲି।
ଆଲେ ଏ ଅପା, ଆମ କଥା ଲେ ପରା ରାଗୁଛ କିଲୋ?
ନା ନା, ମୁଁ ତମ କଥାରେ ଜମା ରାଗୁନି।
ସତେ କିଲୋ?
ହଁ ବାବା। ଆରେ ଏ ସଖୀ, ପୁଣି ଥରେ ଏମିତି ଶୁଣିବାକୁ ନ ପାଏ।
ହ୍ୟାଲୋ। ଠିକ ଅଛି ଲୋ ଅପା, ଆଗକୁ ଜମାରେ କହିବୁ ନାଇଁ ଲୋ।
ହଉ ବାବା, ଠିକ ଅଛି। ଏ ସଖୀ ମାନେ, ହଉ ଠିକ ଅଛି ତାହେଲେ।
ହ୍ୟାଲୋ।
ଏ ସଖୀ, ଆଉ ମନ ଦୁଃଖ ଜମାରୁ କର ନା।
ହଁ, ଠିକ ଅଛି ଲୋ।
ସତରେ ତମ ମନ କଥା ଶୁଣି ତ ମତେ ଆହୁରି କିଛି କହିବାକୁ ଇଚ୍ଛା ହେଉଛି।
ଏ ମା, ସତେ କିଲୋ?
ହଁ ବାବା।
ତାହେଲେ ଏ ଅପା କହିଦିଅ ଲୋ।
ତମମାନଙ୍କର ମନ ଧ୍ୟାନ ଦେଇ ଶୁଣିବ।
ହ୍ୟାଲୋ।
ତାହେଲେ ଶୁଣଲ ସଖୀ।
କୁହ ଲୋ।
ଆରେ ସଖୀ, ସତରେ ଏ ବୟସର ଆଉ ସହି ହଉନି ଜମାରେ।
ହ୍ୟାଲୋ।
ଜାଣିଛ, ଏଇନା ପରେ ମତେ 16 ପରେ 17 ଛୁଇଁଛି। ଏଇ ସତରେ ଏ ବୟସର ଶିହରଣକୁ ଆଉ ଜମାରୁ ସହି ହଉନି।
ହଁ, ସତେ କିଲୋ?
ହଲୋ, ଆରେ ସଖୀ,
ହ୍ୟାଲୋ।
ବୟସ ମୋ କି ଯାଦୁ କଲା, ଯାଦୁ କଲା, ଯାଦୁ କଲା। ଆରେ ସଖୀ, ଶୁଣୁଛ ନା?
ହ୍ୟାଲୋ ବୋଲ। ହ୍ୟାଲୋ।
ବୟସ ମୋ କି ଯାଦୁ କଲା, ଯାଦୁ କଲା, ଯାଦୁ କଲା। ବୟସ ମୋ କି ଯାଦୁ କଲା, ଯାଦୁ କଲା, ଯାଦୁ କଲା। ଧରେ ଧରେ ଓଢ଼ଣୀ ମୋ ଉଡ଼ିଗଲା, ବଉଲିଆ ସମୀରଟେ ଛୁଇଁ ଦେଲା। ଧରେ ଧରେ ଓଢ଼ଣୀ ମୋ ଉଡ଼ିଗଲା, ବଉଲିଆ ସମୀରଟେ ଛୁଇଁ ଦେଲା। ବୟସ ମୋ କି ଯାଦୁ କଲା, ଗଲାଣି ବାବା।
ହ୍ୟାଲୋ ବୋଲ।
ଘରେ ମୋ ବାପା ଆଉ ମୋ ଭାଇ ଅପେକ୍ଷା କରିଥିବେ।
ହ୍ୟାଲୋ।
ତେଣୁ ଆମେ ମାନେ ଏଠୁ ଶୀଘ୍ର ଶୀଘ୍ର ଚାଲିଛି ବୋଲ।
ଠିକ ଅଛି ଲୋ।
ଆରେ ସଖୀ ମାନେ।
ହ୍ୟାଲୋ।
ଚାଲ ନା।
ଚାଲ ଲୋ।